ଭାଇ।
ହଁ।
ଝିଅଟାକୁ ଦେଖି ତମେ ଲାଇନ୍ ମାରୁଛ, ଏରେ ଲୁଙ୍ଗୁରା ଲୋକ ତମେ।
ହଁ, ଏଗୁଡ଼ା କଥା।
ମଉସା, ଏଇ ଯୋଉ ମ୍ୟାଡାମ ରହୁଛନ୍ତି, ମ୍ୟାଡାମ।
ମ୍ୟାଡାମ ରହୁଛି?
ଏରେ ମ୍ୟାଡାମ ବା।
ହଁ ବା, ମ୍ୟାଡାମ।
ଆରେ ଆମର ଯୋଉ ମ୍ୟାଡାମ ରହୁଛନ୍ତି, ମ୍ୟାଡାମ।
ଆରେ କଣ ମ୍ୟାଡାମ ମ୍ୟାଡାମ, କଣ ସେ କରୁଛନ୍ତି କହୁନୁ?
ଜାଣିପାରୁଛୁ ଯେ ମ୍ୟାଡାମ ରହୁଛନ୍ତି, ମ୍ୟାଡାମ ବା।
କଣ ମ୍ୟାଡାମ ମ୍ୟାଡାମ କହୁଛୁ, କଣ ସେ କରୁଛନ୍ତି?
ଆରେ ମୁଁ କହିଲି ଏଇ ଯୋଉ ମ୍ୟାଡାମ ରହୁଛନ୍ତି, ସେ ସିନେମା କରୁଛନ୍ତି, ସିନେମା।
ସିନେମା?
ହଁ, ସତରେ।
ଏ ଶଳା, ତୋର ଆଜି ରୋଷେଇ ବାଲ୍ଟି ବହୁତ ମାମଲତି କରୁଛୁ। ତୋତେ ଯୋଉ ପାଠ ଦେଇଥିଲି କରିଦେଇଛୁ ନା ନାଇଁ?
କି ପାଠ?
ପାଠ ନା ବାଉଁଆ ଦେବି, ତୋର କଥା କହିବା ଛାଡ଼ିଯିବ। ସବୁବେଳେ କ'ଣ ଗୋଟେ ଓଭରଟେକ୍ କଥା କରୁଛୁ। କାଇଁ ପାଠ କରୁନୁ?
କାଲି ଘରେ କୁଣିଆ ହେଇଥିଲି ତ କରିପାରିଲିନି।
ଆରେ କାଲି ସିନା କୁଣିଆ ଆସିଥିଲେ, ତୋତେ ବା ପାଠ ଦେଲାଣି, ମୁଁ ରବିବାର ଦେଲାଣି ପାଠ।
ସୋମବାର ଦିନ ମକର ସଂକ୍ରାନ୍ତି ଥିଲା ତ କରିପାରିଲିନି।
ସୋମବାର ମକର ସଂକ୍ରାନ୍ତି? ଆରେ ମକର ସଂକ୍ରାନ୍ତି ପୁରା ଶନିବାର ଯାଇଛି। ହଉ ଶୁଣୁ, ପୂର୍ବରୁ ତ ଆମେ ମିଶାଣ ଶିଖିଥିଲେ, ଫେଡ଼ାଣ ଶିଖିଥିଲେ, ହେଲା ଆଡ଼ିସନ ସବଟ୍ରାକ୍ସନ୍ ଶିଖିଥିଲେ। ଆଜି ଆମେ ମଲ୍ଟିପ୍ଲିକେସନ୍ ଶିଖିବା, ଗୁଣନ। ଗୁଣନ କ'ଣ ଶୁଣୁ, ଆମେ ଗୋଟେ ଜିନିଷକୁ 5 ଥର ମିଶେଇବା ଯାହା, ତାକୁ 5ରେ ଗୁଣି ଦେବାଟା ହେଲା ସେଇଆ। ଦେଖ।
ସାର୍, ତାକୁ ଟିକେ ଭଲକି ପାଠ ପଢ଼ାନ୍ତୁ।
ଆପଣ କିଏ?
ମୁଁ କିଏ ମୋ ଚିହ୍ନିନାହାନ୍ତି? ଖାଲି କୁଆଡ଼ୁ କୁଆଡ଼ୁ ପଳେଇ ଆସୁଛନ୍ତି ଆଉ।
ଇଏ କିଏ କିରେ?
ଏ ମୋ ମାମୁଁ, ଆମ ମୋ ଘରକୁ ସବୁଦିନ ଖାଇବା ପାଇଁ ଆସୁଛି।
ଖାଇବା ପାଇଁ ପଳେଇ ଆସୁଛି?
କିଛି କାମ ନାହିଁ।
ହଁ, ଦେ ଛାଡ଼େ। ଆଉ ତମର ଆଜି ରୋଷେଇ କ'ଣ ହେଇଛି କିରେ?
ଆମ ଘରେ ଆଜି ଚିକେନ ହେଇଛି।
ଦେଶୀ ନା ବ୍ରଏଲର?
କୁକୁଡ଼କୁ।
ଆରେ ପଚାରୁଛି ଦେଶୀ ନା ବ୍ରଏଲର? କୁକୁଡ଼କୁ କୁକୁଡ଼ା।
କଣ ବୁଝିପାରୁନ ନା କଣ? ଦେଶୀ କୁକୁଡ଼ା, ଗଞ୍ଜା ଚାଉଳ।
ଆମ ଘରେ ଟିକେ ଆଜି କିଛି ହେଇନି ତ ରୋଷେଇବାସ। ହଁ, ପହଞ୍ଚୁଛି ପହଞ୍ଚୁଛି। ହଉ ଶୁଣ, ଗୋଟେ କାମ କର, ମୁଁ ଯାହା ପଢ଼େଇଛି, ଯେଉଁ ପାଠ କରିନଥିଲୁ କରିଦେବୁ ହେଲା। କରୁଥା, ମୁଁ ଘଣ୍ଟେ ପରେ ଆସିକି ମମିଙ୍କ ସହିତ କଥା ହେଉଛି। ତୁ ତ କେବେ ପାଠ କରୁନୁ, ତୋ ମମିଙ୍କ ସହିତ ମୋର କଥା ଅଛି ହେଲା। ମୁଁ ଆସେ।
ଘଣ୍ଟେ ପରେ ଆସୁଛି ମାନେ ଜାଣିଦେଲା କି ମାଂସ ଝୋଳ ହଉଛି ଆଜି।
ମ୍ୟାଡ଼ାମ, ଆପଣଙ୍କର ଏପଟ ଘର ନୁହଁ, ଆପଣ ସେପଟ ଘର।
ଓହୋ, କଥା ବାଉଳାରେ ମୁଁ ଭୁଲି ଯାଇଥିଲି।
ଆଜ୍ଞା।
ମନ ଭରିଗଲା?
ମନ ଭରିଗଲା। ସାହି ପଡ଼ିଶାରେ ଘର କରିକିନା ମ୍ୟାଡ଼ାମ ଜଣେ ଆସିଲେ, ସାହାଯ୍ୟ କରିଦେଲି, କ'ଣ ଖରାପ ହେଇଗଲା?
ତ ସାହାଯ୍ୟଟା କୋଉ ଟାଇପ୍ର ମୁଁ ଜାଣିପାରୁଛି। ଲୁନା ଚଲେଇଛୁ ନା? ଲୁନା ଚଲେଇଛୁ, ଟ୍ରକ୍ ଚଲେଇକି ପଳେଇ ଆସୁଛୁ।
ସେ କଥା ଅଲଗା, ଏ କଥା ଅଲଗା। ଧଡ଼ିଆ ଧଡ଼ଧଡ଼ ହଉଛି, ସେ ପୁଣି ଗାଡ଼ି ଚଲେଇ ଜେସିବି କଷି ଦଉଛି ନା ନାହିଁ?
ଆଉ ଛାଡ଼େ, ଆଜି ରୋଷେଇ ପାଳି କାହାର ଥିଲା?
ମୋର।
ତୋର? ଆରେ ମୋ ରୋଷେଇ ପାଳିରେ ଗୋଟେ ପୂର୍ବରୁ ତୋତେ ଖାଇବାକୁ ଦେଇ ଦେଉଛି, ଆଜି ତୋ ପାଳିରେ 2:15 ହେଲାଣି, ମୁଁ ଏପର୍ଯ୍ୟନ୍ତ ଉପାସ। ଚୁପଚାପ ଆସିକି ରୋଷେଇ କରିକି ଦେଇଦେବୁ।
ମୁଁ କଣ ତମ ଘରର ଚାକର?
ଘରର ଚାକର ନୁହଁ, ଚକା ପକେଇ ଯୋଉ ଖାଇ ଦଉଛୁ, ଶ୍ୱଶୁର ଥୋଇଲା ଭଳିଆ ଜୋଇଁ ପୁଅ ଭଳିଆ ଯୋଉ ବସିକି ଖାଇ ଦଉଛୁ। ଚୁପଚାପ ଆସିକି ରୋଷେଇ କରେ।
ଚାଲ ମ।
ଏ ଚଷମା କାହାର?
ତୋର।
ତୋର ଯଦି ଏତେ ପିନ୍ଧିବାର ସଉକ, ନିଜେ ଗୋଟେ କିଣି ଆଣୁନୁ।
ଯା ହଉ, ତାର ଜ୍ୟାକେଟଟା ପିନ୍ଧି ଜାଣିପାରିଲାନି, ଚଳେଇଦବା। ମ୍ୟାଡ଼ାମ ଖଣ୍ଡେ ହେଇଛନ୍ତି, ଦେଖିବାକୁ ଭାରି ସୁନ୍ଦର। ଦେଖିଲା ବେଳକୁ ମୋ ଦେହ ଖାଲି ସିରି ସିରି ଯାଉଛି ଲୋ।
ଏଡ଼େ ନୁଙ୍ଗୁଡ଼ା କାହାକୁ ରଖେଇଦେବେନି ତା ସକାଶେ ଆଙ୍କ ଘର ରୋଷେଇ ନାହିଁ। ଛି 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 ଛି। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ଛୁପି ଛୁପି କାନି କହେ ଯାଉ ଗୋ ବିତି। କଣ ହେଲା? ତାଳି କାଇଁ ମାରିଲୁ?
ଆଉ ତାଳି ମାରି ନୁହଁ, ଗାଳି କରିବି?
ଆଉ କଣ ପାଇଁ ତାଳି ମାରିଲୁ କଣ?
ଆଉ ଗୀତ ଗାଉଛ, ତାଳି ମାରିବିନି?
ଓହୋ, ମୋ ପ୍ରଶଂସା କରି ତାଳି ମାରିଲୁ।
ଆଉ କଣ? ତମେ କଣ ତାଙ୍କୁ କହୁଛ? ଚାଲୁଣି କହୁଛ ଛୁଞ୍ଚିକୁ।
କଣ ଚାଲୁଣି କହୁଛୁ? କିନ୍ତୁ ବହୁତ କଥା ବଢି ବଢି କହୁଛୁ।
ଆଉ ତାଙ୍କ ଘରେ କଣ ରୋଷେଇ ନାହିଁ? ତମେ ବା ନିଜେ ଶୋଇବା ଲୋକ, ଆସି ସାଢେ ପ୍ୟାଣ୍ଟ ପିନ୍ଧି ଚେୟାରରେ ବସିଲଣି।
ଆରେ ମୁଁ କ'ଣ କାଠ ଚଉକି ନା ହାଣ୍ଡି ଡେକିଛି ହେଇଛି ସେ ଘରଟା ଭିତରେ ବସିଥିବି? ଏ ପଦା ଟିକେ ବସିବି, କିଏ ଗଲା ଟିକେ ଆସିଲା ଦେଖ। ନାଇଁ, ଝିଅଟି ଭଲ ଝିଅଟି, ତା ଚାଲି ଚଳଣ ସୁଢଳ, ଗୋଟେ ମୋଟା ହେଇଯାଇଛି କିନ୍ତୁ ଭଲ ପିଲା ଦେଖିବାକୁ। ଆଉ କ'ଣ ଅସୁବିଧା ହେଲା?
ତମ ବୁଢା ବୟସରେ ଯୋଉ ହଉନି, ଆଉ ତାର ସିଏ ଅଣ୍ଟା ଦେଖେଇଲା, ସିଏ କଣ ତମର କଣ ଅଛି? ମୋଟା ହଉ ଯାହା ହଉ, ତମର ତମେ ବୁଢା ହଉ ଯାଉନ, ଦେହ ଖରାପ ଶୋଇବ।
ଛୋଟ ପିଲା।
ଥାଉ ଥାଉ, ତମ ଭଦ୍ରଲୋକ ସେଠି ଥାଉ, ଚାଲ ଖାଇବ ଚାଲ।
ଆଗ ମାରିକିରି ପଛରେ ନମସ୍କାର। କଣ ତତେ କହିବି ଖାଇବା? ମୁଁ ଖାଇବିନି, ମୁଁ ଖାଇବିନି।
ଆମ ଯେତେ ଭଲ ତୁ କଣ ଜାଣିଛୁ? ମ୍ୟାଡାମ ତ ଆସିଲେ ବି ଆମେ ବି ଦେଖିବାକୁ ଭଲ ଲାଗୁଛି।
ହେଲା।
ଚାଲ ଚାଲ ଆମେ ଖାଇବା।
ଦେ ନାତି ହଉଛି ମୋର, ଏଇଟା ଗୋଟେ ମହା ବଦମାସ। ଚାଲ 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 ଚାଲ।
ଏମିତି ମ୍ୟାଡାମ କୁଆଡେ ଅଛନ୍ତି, ଏମିତି ସେ ଅନୁଥିଲେ ନେ ଦେଖିଦେ।
ହଁ, ଦିଟା କଣ?
କଣ ହେଲା, ଏଠି କାହିଁକି ହେଇଛ?
ଦେଖ, ସବୁ ପେପର କଣା।
ବୁଢା କରିଛି।
ସେଇଥିପାଇଁ ମାସ ଯାକରେ ସବୁତକ ପେପର ଫୁଟା।
Oh God, ତମେ କେତେ ଫନି, କେତେ ମଜାକ କର ୟାର।
ହେଇ, ତମେ, ମୁଁ କହୁଛି ତମେ ମାଲ ପିଅନି ବୋଲି, ତମେ ଦିନରେ ହିଁ ମାଲ ପିଇଦେଲ, ଖାଲି ଠେଲି ହଉଛ ଯେମିତି ଗୋଟେ କାନ୍ଥ ମୋଠେ ବାଡ଼େଇ ହେଇଯାଉଛି।
କଣ କରିବି?
ବାପ ନାହାନ୍ତି, ଚାଲ ଆମେ ଚୁପଚାପ ଆମ ଘର ଭିତରକୁ ପଳେଇବା।
ଏ ପିଲାମାନେ କ'ଣ ହଉଛନ୍ତି ଲୋ, କେତେ ଉଦ୍ଧତ ଏମାନେ।
ଆରେ ରୁହ ରୁହ,
ଏଇ, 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 ଏଇ,
ଏ ସାହିରେ ରଖେଇଦେବେନି ହଉଛନ୍ତି ଏମିତି। ଛି ଛି ଛି।
ମୋ ଦୁଆର ମୁହଁରେ କ'ଣ କରୁଥିଲୁ?
ମୁଁ କ'ଣ କରୁଥିଲି? ଦେଖୁନା ବୁଢା କ'ଣ ହଉଛି ଏପଟରେ।
କଣ ଭାଇ, ମୋ ଶୁଆକୁ ଖାଇବାକୁ ଦେବେନି ମୁଁ?
ଶୁଆ ଆମେ ରଖିଛୁ ଶୁଆ ନା।
ହେଲା, ଯିବ ତ ସମସ୍ତଙ୍କର। ସେ ପକ୍ଷୀ ଗୁଡାକ ମତେ ଚାହିଁକି ଡାକୁଛନ୍ତି, ରାମ ରାମ ମିଟୁ ମିଟୁ କହୁଛନ୍ତି, ଆଉ ତାଙ୍କୁ ଗୋଟେ ଖାଇବାକୁ ଦେବେନି?
ଏ କିଭଳିଆ ଲୋକ ଏଇ, ସେ ଝରକା ପଟେ କ'ଣ କରୁଥିଲୁ?
ଆକ୍ଚୁଆଲି ମୁଁ ଦେଖୁଥିଲି ଲାଇନ୍ ଅଛି ନା ନାହିଁ, ସେ ଘରେ ଦେଖୁଥିଲି।
ଲାଇନ୍ ଅଛି ନା, ଏଇଟା କ'ଣ ସବଷ୍ଟେସନ? ପୁରା କଲୋନୀରେ ମତେ ଏଇଠି ରଖେଇଦେବନି? କ'ଣ ତମେ ଭାବୁଛ ନିଜକୁ? ମୁଁ ଘରେ ପଶିଲା ବେଳକୁ କିଏ ଯାଇକି କବାଟ ପାଖରେ, କିଏ ଝରକା ପାଖରେ ଖଡ଼ ଖଡ଼ କରୁଛି। ସେଦିନ ଗୋଟେ ଲୋକ ଛାତ ଉପରକୁ ଚଢ଼ି ଯାଇଛି। ଆମେ କ'ଣ ଶାନ୍ତିରେ ଏଠି ରଖେଇଦେଲୁ? ମୁଁ ବୁଝିପାରୁନି। ମୁଁ ଏଠି ଭଡ଼ା ଦେଇକି ରହୁଛି ନା ନାହିଁ? ଓ ବାବୁ।
ନାଇଁ, ମୁଁ ଏତିକି କଥା ପଚାରୁଛି।
ନା ନା, କି ମୁଁ କ'ଣ ପଚାରି, ତମେ କ'ଣ ପଚାରିବ? ଯଦି ମୋ ଇଏ ସହିତ ମୁଁ ଆସିଛି।
ଇଏ ମାନେ କିଏ କହୁନା?
ଇଏ ମୋର ସିଏ।
କ'ଣ ଇଏ ସିଏ ସିଏ କହିଲେ ତା ମାନେ କିଛି ନାହିଁ।
ଓହୋ, ହେଲା, ସିଏ ମୋ ସ୍ତ୍ରୀ। କ'ଣ ହେଲା?
ଓ ସ୍ତ୍ରୀ। ଆଉ ଯଦି ସ୍ତ୍ରୀ ତମର, ତାହେଲେ ମୁଣ୍ଡରେ ସିନ୍ଦୁର କାଇଁ? ତାପରେ ହାତୀ ଗୋଡ଼ ଭଳିଆ ପେଣ୍ଟ ପିନ୍ଧା ହେଇଛି, ହାତୀ ଗୋଡ଼ରେ ପିନ୍ଧା।
ସେମିତି କଥାବାର୍ତ୍ତା କରିବନି। ଏଇ ପ୍ୟାଣ୍ଟଟା ମୁଁ ମଗେଇଛି କଲିକତାରୁ, ଆ ଦାମ ହଉଛି 13,000 କେତେ ଡାର୍ଲିଂ?
13,600।
13,600, ଜାଣିପାରୁଛ?
ତୋର ବୋଧେ ଏଇ ଡ୍ରେସ୍ ଏମିତି ପିନ୍ଧିବାକୁ ଇଚ୍ଛା।
ମା ଲୋ, ମାରିଦେବେ ଲୋ ମା ଘରେ ସିଧା ମତେ ଏମିତି ମୋ ସ୍ୱାମୀ।
ଆମ ଘରେ ବି ସେଇଆ।
ତମେ ଜାଣିପାରୁଛ ତ ତମେ କ'ଣ କହୁଛ? ତମେ ଅନ୍ୟକୁ ଗୋଟେ ଆଙ୍ଗୁଠି ଦେଖେଇଲେ ତମ ପଛକୁ ଚାରିଟା ଆଙ୍ଗୁଠି ଅଛି। ତମେ ଦେଖିପାରୁଛ ଆଣ୍ଟି କେମିତି ଡ୍ରେସ୍ ପିନ୍ଧୁଛନ୍ତି? ଏମିତି ଛୋଟ ଛୋଟ ଡ୍ରେସ୍ ପିନ୍ଧିଲେ ଆମେ କ'ଣ ଶିଖିବୁ? ଆମେ କଲୋନୀରେ ବହୁତ ଛୋଟ ପିଲା ରହୁଛୁ। ଶାସ୍ତ୍ର କହିଛି ତିନିଟା ଜିନିଷକୁ ଲୁଚେଇକି ରଖିବା ଦରକାର, ଗୋଟେ ଅର୍ଥ, ଗୋଟେ ନାରୀ, ଆଉ ଗୋଟେ ଭୋଜନ।
ମୁଁ କହୁନି ତମକୁ ଭଲ ଡ୍ରେସ୍ ପିନ୍ଧ ବୋଲି, ଦେଖିଲ ଛୋଟ ପିଲାଟେ ବି ଆମକୁ କହିଲା। ହୁଁ, ଚାଲ।